2026ରେ ଆପଣଙ୍କର ଟିଚିଂ ଜବ୍ ସ୍ୱପ୍ନ ସାକାର ହେବ। College teaching job, specially PGT ଆଉ ଲେକ୍ଚରାର, ଆସିଷ୍ଟାଣ୍ଟ ପ୍ରଫେସର, 2026ରେ କେଉଁଟା ଆପଣ ଆପ୍ଲାଏ କରିବା ଉଚିତ ଅଛି, based upon your skill, talent, knowledge, experience and exposure, କେଉଁଟା ଆପଣ ଆପ୍ଲାଏ କଲେ ଠିକ୍ ଟାଇମ୍ରେ ପାଇବେ, କେଉଁଭଳି ପ୍ରସ୍ତୁତ କରିବାର ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, 2026ରେ କେଉଁଭଳି ଆପଣଙ୍କର ଗାଇଡ଼ ମ୍ୟାପ୍ସ, ରୁଟ୍ସ ମ୍ୟାପ୍ ରହିବା ଦରକାର, ସୋ that କି ଆପଣ ଟାର୍ଗେଟ୍ ଟିଚିଂ ଜବ୍ରେ ଆଚିଭ୍ କରିପାରିବେ, ସେ ଜିନିଷ ମୁଁ ଡାଇରେକ୍ଟ ବୁଝାଉଛି। Because ବହୁତ ଜଣ କଲେଜ ଟିଚିଂ ଜବ୍ ଆଶାୟୀ ଥାନ୍ତି। ସମସ୍ତେ ଓଡ଼ିଶାର ପ୍ରାୟତଃ ଯିଏ ବି ପିଜି କରିଛନ୍ତି, ବିଏଡ଼୍ କରୁଛନ୍ତି ବା ନେଟ୍ ସାଇଡ଼କୁ ଦେଖୁଛନ୍ତି, ସେମାନେ ଟିଚିଂ ଜବ୍ରେ ନିଶ୍ଚିନ୍ତ ବସିବାକୁ ଥରେ ନା ଥରେ ସ୍ୱପ୍ନ ଦେଖିଛନ୍ତି। 2026ରେ ପୂରଣ ହେବ। ମୋ ପାଖରେ କଣ୍ଟେଣ୍ଟ କ'ଣ ରହିଛି ଆଜିର ନା, ଫର୍ଷ୍ଟରେ PGT, SSB lecturer ଆଉ ଆସିଷ୍ଟାଣ୍ଟ ପ୍ରଫେସର ଭିତରେ ଗୋଟେ ମୁଁ ଡିଷ୍ଟିଂସନ୍ ତିଆରି କରିବି, ଡିଫରେନ୍ସ ଦର୍ଶାଇବି। ଦେନ୍ ଗୋଟିଏ ଗୋଟିଏ କାଟାଗୋରୀ ଖାଲି ପିଜିଟିର ରିକ୍ରୁଟିଂ ପ୍ରୋସେସ୍ କ'ଣ ରହିବ, ବିଏଡ଼୍ ନେସେସରି କି ନାହିଁ, ନେଟ୍ ନେସେସରି କି ନାହିଁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଇନ୍ ଡିଟେଲ୍, ନେଟ୍ କ'ଣ ରହିବ, ପେ ସ୍କେଲ୍ 2026ରେ କ'ଣ ରହିବ, ଆପ୍ରୋକ୍ସିମେଟ୍ ସାଲାରୀ କେତେ ହେବ, କେଉଁ ଟାଇପ୍ର ନେଚର ଜବ୍, ଟ୍ରାନ୍ସଫର୍ ବି ଇଭିନ୍ କହିବି। ସେଇଭଳି ଲେକ୍ଚରାର ସବୁ କିଛି କହିବି, SSB lecturer detail, assistant ପ୍ରଫେସରର main ସେମାନେ କେଉଁଠି ପଢ଼େଇ ପାରିବେ, ରିକ୍ରୁଟିଂ ଅଥରିଟି, ନେକ୍ସଟ ଇଟ୍ କେଉଁଭଳି ଆଡ଼ଭର୍ଟାଇଜମେଣ୍ଟ ବାହାରିବ, କ୍ରାଇଟେରିଆ କେଉଁଠି ସେଟ୍ ହେବ, 2026ରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ ସାଲାରୀ କେଉଁ ଭଳିଆ ମିଳୁଥିବ, ଏସବୁ ଜିନିଷ। ଏବଂ ଶେଷରେ ମୁଁ କମ୍ପେୟାର କରିକି ଦେଖିବି PGT and lecturer and assistant professor ମୁଁ କମ୍ପେୟାର କରି ଦର୍ଶାଇବି। ଆଉ ଫାଇନାଲି ମୁଁ ୱାନ୍ ସଟ୍ ଗାଇଡ଼ କରିବି, ଯାହା ବହୁତ ମୂଲ୍ୟବାନ, ତୁମର ନିଶ୍ଚିନ୍ତ କାମରେ ଆସିବ। ଆଉ ମଝିରେ ମୁଁ ବତେଇବି କି କେମିତି ଏଇ କ୍ୟାରିୟରରେ ମୁଁ ତୁମକୁ ହେଲ୍ପ କରିଦେଇ ପାରିବି। ଠିକ୍ ଅଛି ନା ନାହିଁ? ତାହେଲେ first PGT versus lecturer versus assistant professor 2026ର guide ମ୍ୟାପ୍କୁ ଦେଖିବା। ମୁଁ କ'ଣ କରିବାକୁ ଚେଷ୍ଟା କରୁଛି ନା, ସ୍କୁଲରୁ କଲେଜ, କଲେଜରୁ ୟୁନିଭର୍ସିଟି ଲେଭେଲ୍ ଯାଇ ନିଶୁଣି କେମିତି ଚଢ଼ାଯିବ, ତାର ମଧ୍ୟ ଗାଇଡ଼ ମ୍ୟାପ୍ ବତେଇବି। ପିଜିଟି ଯଦି ଫାର୍ଷ୍ଟ ଆମେ ଦେଖିବା, ସବୁଠୁ ପ୍ରଥମେ ପିଜିଟି ଉପରେ ଡିସ୍କସ୍ କରିବା। ପୋଷ୍ଟ ଗ୍ରାଜୁଏଟ୍ ଟିଚର ତାକୁ କୁହାଯାଏ। ହାୟର ସେକେଣ୍ଡାରୀ ଆଉ +2 ଲେଭେଲରେ ଆମେ ଏହାକୁ ପଢ଼େଇଥାଉ। କେଉଁଠାରେ ସେମାନେ ଜେନେରାଲି ପଢ଼େଇବେ ନା, ଗଭର୍ଣ୍ଣମେଣ୍ଟର +2 ବା ହାୟର ସେକେଣ୍ଡାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ। ତାହେଲେ ନନ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ପଢ଼େଇବେ, ଯେଉଁଗୁଡ଼ିକୁ ଏଡେଡ଼ କଲେଜ ଆମେ କହିଥାଉ ବା ସ୍କୁଲ କହିଥାଉ, ସେଥିରେ ମଧ୍ୟ ପଢ଼େଇବେ। କିଏ ରିକ୍ରୁଟିଂ ଅଥରିଟି ନା OPSC Group B gazetted officer ବାହାର କରେ। ୟାକୁ ଆମେ ମନେ ରଖିବା, OPSC Group B gazetted officer ବାହାର କରୁଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଠିକ୍ ଅଛି ନା? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, SSB ମଧ୍ୟ ୟାକୁ ବାହାର କରିଛି। ଏଡେଡ୍ କଲେଜ ପାଇଁ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟା ରହିବ, ଏଡେଡ୍ କଲେଜ ପାଇଁ ସିଏ ବାହାର କରିଛି। ଠିକ୍ ଅଛି ନା ନାହିଁ? ଏବଂ ଆଦର୍ଶ ବିଦ୍ୟାଳୟ OAVS ସିଏ ମଧ୍ୟ ବାହାର କରିଛି, ଯାହାକି English medium school style, CBSE style ଆମର ଯେଉଁ ଚାଲିଛି ଆଦର୍ଶ ବିଦ୍ୟାଳୟ, OAVS ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ତରଫରୁ, ସେଥିରେ ମଧ୍ୟ ପିଜିଟି ପୋଷ୍ଟ ବାହାରୁଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁ ରହିଛି, ଟ୍ରାଇବାଲ ରେସିଡେନ୍ସିଆଲ ସ୍କୁଲ, ସେଥିରେ ଆଉ ସୈନିକ ସ୍କୁଲରେ ମଧ୍ୟ ବାହାରେ, ଯାହାକି ଜେନେରାଲି କେହି ସେୟାର କରନ୍ତିନି। ଭୁବନେଶ୍ୱର ଏବଂ ସମ୍ବଲପୁରରେ ଆମର ଯେଉଁ ସୈନିକ ସ୍କୁଲ ରହିଛି, ସେଥିରେ ମଧ୍ୟ ପିଜିଟି ବାହାରିଥାଏ। ତେବେ ତାହା ନିଜେ ବାହାର କରିଥାଏ, ତାର ରିକ୍ରୁଟମେଣ୍ଟ ଟିକେ ଅଲଗା। ନର୍ମାଲି ଯଦି ଦେଖିବା, ତାହେଲେ ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ପିଜିଟି ମାନେ ହିଁ ପିଜି 55% ମାର୍କ ରଖିଥିବା ଦରକାର ଆଉ ବିଏଡ଼୍ କରିଥିବା ଦରକାର ସ୍ପେସିଫିକ୍ ସବଜେକ୍ଟ ପାଇଁ। ବହୁତ ଜଣ ଏଠି କ୍ୟାରିୟରରେ ପୋଜ୍ ଏଥିପାଇଁ ମାରିଦିଅନ୍ତି ଯେ ମୋର ତ ବିଏଡ଼୍ ନାହିଁ, ତାହେଲେ ମୁଁ କରିବି କ'ଣ? ତ ମୁଁ କହୁଛି ବିଏଡ଼୍ ଆବଶ୍ୟକ ବି ନାହିଁ। କେଉଁ କେଉଁ ସବଜେକ୍ଟ ଯାହାକି ବିଏଡ଼୍ ଆବଶ୍ୟକ ନାହିଁ ଆଉ 2026ରେ ମଧ୍ୟ ରହିବ ଏକ୍ଜେମ୍ପଟେଡ଼, ସେ କ୍ୟାଟାଗୋରୀ ଏକ୍ଜେମ୍ପଟେଡ଼ ହିଁ ରହିବ। କିଏ କିଏ ରହିବ ନା ହୋମ୍ ସାଇନ୍ସ ରହିବ, logic and philosophy, psychology, sociology, statistics, anthropology। ଏଇସବୁ ସବଜେକ୍ଟ ଯଦି ଆମେ ଦେଖିବା, ଏଗୁଡ଼ିକ ହେଉଛି ନନ୍ ସ୍କୁଲ ସବଜେକ୍ଟ, ମାନେ ସ୍କୁଲରେ ଆମର ନାହିଁ, ତେଣୁ ତାର ବିଏଡ଼୍ ମଧ୍ୟ ନାହିଁ। ଠିକ୍ ଅଛି। IRPM କେଉଁଠି କେଉଁଠି ଆଜି ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଭଳି ପଢ଼ା ହେଉଛି 11 12ରେ, କମ୍ପ୍ୟୁଟର ସାଇନ୍ସ ବା IT ଯେଉଁ ପଢ଼ା ହେଉଛି, ଆଉ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଠି ଯେଉଁଠି ପଢ଼ା ହେଉଛି, ଯେମିତିକି ତେଲୁଗୁ ଆଉ ଉର୍ଦ୍ଦୁ। ଠିକ୍ ଅଛି। କିଛି ଅଂଶରେ ଓଡ଼ିଶାରେ ମଧ୍ୟ ପଢ଼ା ହେଉଛି, ସବଜେକ୍ଟ ନେଉଛନ୍ତି ପିଲା। ଏଇ ଯଦି ପିଜିଟି ଟିଚର ଆମେ ବନିବାକୁ ଚାହୁଁଛୁ, ତାହେଲେ ଏଥିରେ ଆମର ବିଏଡ଼୍ କମ୍ପଲସରି ନୁହେଁ। କେଉଁ କେଉଁ ସବଜେକ୍ଟରେ ମାଣ୍ଡାଟୋରି ରହିବ, ସିଧା ମୁଁ ଡାଇରେକ୍ଟ କହିଦେଉଛି, ମନେ ରଖିବା ଉଚିତ। ଏହା 2026ରେ ମଧ୍ୟ ଉଠିବ ନାହିଁ। ମୁଁ କ'ଣ କହିଲି? 2026ରେ ଗାଇଡ଼ ମ୍ୟାପ୍ ଆଉ ରୁଟ୍ ମ୍ୟାପ୍ ବତେଇଦେବି, ସଦା ଟିକେ ବ୍ରେନ୍ରେ ପ୍ରିପେୟାର କରିବେ କି କେଉଁ ପିଲା ଅପରଚ୍ୟୁନିଟି ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ଟିଚିଂ ଲାଇନ୍କୁ ଆସିପାରିବେ। ଯାହା ପାଖରେ ଅପରଚ୍ୟୁନିଟି ଅଲରେଡ଼ି ଅଛି, କେଉଁ ଭଳି ସିଲେକ୍ସନ୍ ହେବାକୁ ଚେଷ୍ଟା କରିବ, ସିଏ ହେଲା କଥା। ମନେ ରଖିବା, ସିଧା ସ୍କୁଲ ସବଜେକ୍ଟ ଯାହା ପଢ଼ା ହେଉଛି ଅପ୍ ଟୁ 10th class ଯାଏଁ ଗଭର୍ଣ୍ଣମେଣ୍ଟରେ, ସେଇ ସବୁ ପାଇଁ ବିଏଡ଼୍ ଆବଶ୍ୟକ ହିଁ ଆବଶ୍ୟକ। ଯେମିତି ଫର୍ଷ୍ଟ ରହୁଛି ଲାଙ୍ଗୁଏଜ୍, ଦେଖନ୍ତୁ ଓଡ଼ିଆ, ନେକ୍ସଟ ହିନ୍ଦୀ ଆଉ ସାଂସ୍କ୍ରିଟ, ଏଥିରେ ରହିବ ହିଁ ରହିବ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତେଲୁଗୁ, ଉର୍ଦ୍ଦୁ ପଢ଼ା ହେଉନି, ତା ପାଇଁ ଦରକାର ହେବନି ବିଏଡ଼୍। ଦେନ୍ ଓଡ଼ିଆ ପରେ ଆମେ ଆସିବା ବର୍ତ୍ତମାନ, ସରି, ଲାଙ୍ଗୁଏଜ୍ ପରେ ଆମେ ଆସିବା କେଉଁଠି? ସପୋଜ୍ ମ୍ୟାଥ୍ସକୁ, ତାହେଲେ ମ୍ୟାଥମେଟିକ୍ସ ସେଥିରେ ଲାଗିବନି। ସାଇନ୍ସକୁ ଆସିବା। ସାଇନ୍ସ ତ ଆମେମାନେ ସମସ୍ତେ ଜାଣିଛୁ ସାଇନ୍ସ କ'ଣ କ'ଣ ରହିଛି ନା ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି। ଇଏ ହେଲା ସାଇନ୍ସ ସବଜେକ୍ଟ ସବୁ ଆସିଗଲା ପୁରା, ବୁଝିପାରୁଛୁ ଆମେ।
ଠିକ୍ ଅଛି। ସେଠି ଲାଙ୍ଗୁଏଜ୍ ସବଜେକ୍ଟ ଆଉ ମଧ୍ୟ ରହିଛି ଇଂଲିଶ, ସରି, ଇଂଲିଶ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉଛି, ତେଣୁ ତା ପାଇଁ ଦରକାର ପଡ଼ିବନି। ଏବେ ସୋସିଆଲ ସାଇନ୍ସକୁ ଆସିବା। ସୋସିଆଲ ସାଇନ୍ସ ସେଠି ସିନା କମ୍ବାଇନ୍ ପେପର ପଢ଼ା ହେଉଛି ଅପ୍ ଟୁ 10th ଯାଏଁ। ଯେତେବେଳେ ଆମେ 12thକୁ ଆସିବା, 11, 12, +2ରେ ଆମେ ସ୍ପେଶାଲ ସବଜେକ୍ଟ ପଢ଼ାଉଛୁ ଗୋଟେ ଗୋଟେ ବିଷୟ। ତ ସେତେବେଳେ ସୋସିଆଲ ସାଇନ୍ସରେ କ'ଣ ହେବ ଦେଖ, economics, geography, history, political science, ଏଇଭଳି ଜିନିଷ। ତାମାନେ ଏତିକି ସିଧା କଥା, ଅପ୍ ଟୁ 10th class ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ସ୍କୁଲରେ ଯାହା ପଢ଼ା ହେଉଛି, ସେଗୁଡ଼ା ପାଇଁ ବିଏଡ଼୍ ଦରକାର ହେବ। ଆଦର୍ଶ ବିଦ୍ୟାଳୟ ପିଜିଟି କ'ଣ ହେଇଛି ନା ତା ପାଇଁ ହେଉଛି ବିଏଡ଼୍ ରିକ୍ୱାୟାର୍ଡ଼ ଦରକାର ହେଇଥାଏ। ଆଉ ଇଂଲିଶ ଟେଷ୍ଟ ସେମାନେ କରିବେ, ଟିକେ ପ୍ରଫିସିଏନ୍ସି ଟେଷ୍ଟ କରିବେ ଇଂଲିଶରେ, ଇଂଲିଶ ମିଡ଼ିୟମ୍ ଷ୍ଟାଇଲରେ। ତାହେଲେ ମନେ ରଖିବା, ଯେଉଁମାନେ CBSE ଢାଞ୍ଚାରେ ଟିକେ ପାଠ ପଢ଼ିଛନ୍ତି, ICSE ଢାଞ୍ଚାରେ ଯେଉଁମାନେ ପାଠ ପଢ଼ିଛନ୍ତି, ସେଇମାନଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ ଅଧିକ ପୋଷେଇବ, କାରଣ ସେଠି ଇଣ୍ଟରଭ୍ୟୁଟା ସେଇ ଟାଇପ୍ର ହେବ। ସିଧା କଥା, ଇଂଲିଶ ମିଡ଼ିୟମକୁ ଟାର୍ଗେଟ୍ ରଖି କରାହେଉଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର CBSE style ସ୍କୁଲଟାକୁ କୁହାଯାଏ ଆଦର୍ଶ ବିଦ୍ୟାଳୟ। ଖତମ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା OPSC ତାର ରଖିଛି ରିଟିନ୍ ଏକ୍ଜାମିନେସନ୍ 300 ମାର୍କର। OPSCର ପିଜିଟିକୁ ମୁଁ କହୁଛି, ଯିଏ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇବେ। ବହୁତ ସିମ୍ପଲ୍ ଅଛି। OPSC ଥ୍ରୋରୁ ଯେଉଁମାନେ PGT selection ହେବେ ବା ଲେକ୍ଚରାର, ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇବେ। OPSC ଥ୍ରୋରୁ, ସରି, SSB ଥ୍ରୋରୁ ଯେଉଁମାନେ PGT ବା ଲେକ୍ଚରାର ହେବେ, ସେମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ କଲେଜରେ ପଢ଼େଇବେ। ବହୁତ ସିମ୍ପଲ୍ ଅଛି, ହେଲା। ତାହେଲେ OPSC ରଖିଛି ରିଟିନ୍ ଏକ୍ଜାମିନେସନ୍ 300 ମାର୍କ, ସେ paper 1 general English 50 mark ଆଉ ଜେନେରାଲ ନଲେଜ 50 ମାର୍କ। ଠିକ୍ ଅଛି। ଇଏ ହେଲା ପେପର 1 ତାର ଗଲା 50 50 100। ଆଉ ପେପର 2 3ରେ ସେ ଏଣ୍ଟାୟାରଲି ସବଜେକ୍ଟ କନସର୍ନ ଜିନିଷ ରଖିଛି, କେତେ ମାର୍କ? 100 ମାର୍କ। ତାପରେ ଇଣ୍ଟରଭ୍ୟୁ ପର୍ସନାଲିଟି ଟେଷ୍ଟ ସେ କରିବ 30 ମାର୍କ। ସବୁବେଳେ ଇଣ୍ଟରଭ୍ୟୁ ପର୍ସନାଲିଟି ଟେଷ୍ଟର ୱେଟେଜଟା 30% ଥାଏ, ହାଇଏଷ୍ଟ 30% ଥାଏ। ତେଣୁ ତା ପାଇଁ ବହୁତ ୱରିଡ୍ ହେବା ଦରକାର ନାହିଁ। ଯିଏ କହିବ ମୋର ଇଣ୍ଟରଭ୍ୟୁ ଭଲ ଯାଉନି, ପର୍ସନାଲିଟି ଟେଷ୍ଟ ଯାଉନି, ଫାର୍ଷ୍ଟ ହେଲା ପିଜିଟିରେ ସେଟା ଦରକାର ବି ନାହିଁ, ପର୍ସନାଲିଟି ଟେଷ୍ଟ ହେବ ବି ନାହିଁ। ଖାଲି ପାଠ ପଢ଼ିବାକୁ କୁହାହେବ, ପାଠ ହିଁ ପଚରା ହେବ, ଆଉ କିଛି ପଚରା ହେବନି। ଯେମିତିକି ଏଇଠି ଦେଖ, 8ରୁ 10 ମିନିଟ୍ ଡେମନଷ୍ଟ୍ରେସନ୍ କ୍ଲାସ୍ କରିବାକୁ କହିଛି on a topic of candidates choice। ତାହେଲେ PGT ଯେଉଁମାନେ କରିବାକୁ ଯାଉଛନ୍ତି, ସେମାନଙ୍କୁ ଡେମୋ କ୍ଲାସ୍ ଦେବାକୁ କୁହାହେବ। ଏଇଠି ମୁଁ ସାହାଯ୍ୟ କରିଦେଇପାରିବି ଓଡ଼ିଶାର ପିଲାକୁ। ତାହେଲେ ଡେମୋ କ୍ଲାସ୍ କରିବାକୁ କୁହାହେବ, ଯାହା ପାଇଁକି ମାର୍କ ମିଳିବ। ସିମ୍ପଲ୍ କଥା, ଗୋଟିଏ ଟପିକ୍ରେ ତୁମେ ପଢ଼ାଅ ବୋଲି କୁହାହେବ। ସେଠି ମାର୍କର ଥାଇପାରେ, ଡଷ୍ଟର ଥାଇପାରେ, ଯେଉଁ ହ୍ୱାଇଟ୍ ବୋର୍ଡ଼ ଥାଇପାରେ, ସେଥିରେ ତୁମକୁ ପାଠ ପଢ଼ିବାକୁ ପଡ଼ିବ। ଗୋଟିଏ ନିଜର ଟପିକ୍ ଚୁଜ୍ କରି ଆମେ PG ଯାଇ ପାଠ ପଢ଼ି ସାରିଲୁଣି, ତାପରେ ମଧ୍ୟ ଏକ୍ସପିରିଏନ୍ସ ଅଛି, ତାପରେ ବିଏଡ଼୍ କଲୁଣି, କ'ଣ ଆମେ ପଢ଼େଇ ପାରିବା ନାହିଁ? ସେତିକିରେ ବି ବହୁତ ପିଲା ଡରନ୍ତି। କାହିଁକି ଡରିବାର ଅଛି? ତାହେଲେ କେମିତି ଟପିକ୍ ସିଲେକ୍ସନ୍ ହେବ ଯେ 100% ପରଫର୍ମାନ୍ସ ବେଟର୍ ରହିବ, କେଉଁ ଭଳି ଆମେ ୟୁଜ୍ କରିବା ଟିଚିଂ ଏଡ୍ସ ଆଉ ଟୁଲ୍ସକୁ, ଟେକ୍ନିକ୍ସ କ'ଣ ଲଗେଇବା ବୋର୍ଡ଼ରେ ଲେଖିବାକୁ, ଟେକ୍ନିକ୍ସ କ'ଣ ଲଗେଇବା ସ୍ପିକିଂ ପାଇଁ, କେଉଁ ଭଳି ପ୍ରୋସେସ୍ ଦେଇ ଗତି କଲେ ଆମେ ଡେମୋ କ୍ଲାସ୍ ସିଓର କ୍ୱାଲିଫାଇ କରିବା, ପ୍ଲସ୍ ଭାଇବା ଭୋସ୍ ସେଠି କ୍ୱାଲିଫାଇ କରିକି ଆମେ ଆସିବା। ତଳେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କରନ୍ତୁ। ମୁଁ ଜେନେରାଲି ଦୁଇଟା ସାଇକେଲ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରି ସାରିଛି କୋଚିଂର। Next it guide, this is the guide for Odisha students. Next ହେଉଛି demo class plus interview combo, demo plus interview combo for the teaching jobs Odisha। Link ତଳେ ଦିଆହେଇଛି, ରେଜିଷ୍ଟ୍ରେସନ୍ କରନ୍ତୁ। Either one to one or a small ଗ୍ରୁପ୍ସରେ ମୁଁ ଅନଲାଇନ୍ ଥ୍ରୁ the seminar ମୁଁ ଏଟାକୁ କମ୍ପ୍ଲିଟ୍ କରିଦେବି, ସୋ that କି ସିଓରଲି କନଫିଡେଣ୍ଟଲି ଏ ବର୍ଷ କ୍ୱାଲିଫାଇ କରିପାରିବ। ଦେନ୍ SSB Odisha କ'ଣ କରୁଛି ନା ରିଟିନ୍ ଟେଷ୍ଟ 150 ମାର୍କର ସେ ରଖିଛି, କ୍ୟାରିୟର ଆସେସମେଣ୍ଟ ରଖିଛି 50 ମାର୍କସର। ତାହେଲେ ରିଟିନ୍ ଟେଷ୍ଟ ଆଉ କ୍ୟାରିୟର ଆସେସମେଣ୍ଟ ରଖୁଛି PGT ପାଇଁ ମୁଁ କହୁଛି। ତ ଫାଇନାଲ୍ ମେରିଟ୍ ଲିଷ୍ଟ କିପରି ପ୍ରିପେୟାର ହେବ ନା ଆଉଟ୍ ଅଫ୍ 200, ତାହେଲେ 150 ପ୍ଲସ୍ 50 ହେଲା 200। ଆଚ୍ଛା, OAVS କ'ଣ କରୁଛି ନା କମ୍ପ୍ୟୁଟର ବେସ୍ଡ 200। ଏଠି ଟିକେ ଟେକ୍ନିକାଲ ଅଧିକା ଆସିବ ଆଉ ଏଠି ଟିକେ ପାଠ ବାହାରୁ ମଧ୍ୟ ଅଧିକା ଆସିବ। ଜେନେରାଲ ଲୋକ ମଧ୍ୟ ଏଠି ଚାନ୍ସ ପାଇବେ, ଇଂଲିଶ ମିଡ଼ିୟମ୍ ପିଲାଙ୍କର ସେଇଆ ଥାଏ, core subject knowledge plus allied knowledge ତାଙ୍କର ଟିକେ ଥାଏ। ତାହେଲେ କ'ଣ ହେବ ନା ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଇଂଲିଶ ଓଡ଼ିଆ ରହିବ ପାର୍ଟ 1ରେ OAVSରେ। କ୍ୱାଲିଫାଇଂ ଓନ୍ଲି ମାତ୍ର 5 5 ମାର୍କ ରଖିଲେ କ୍ୱାଲିଫାଇ। ତାହେଲେ ଇଏ ପାର୍ଟ 1 ଚାଲିଗଲା, ଛାଡ଼ିଦିଅ ପାର୍ଟ 1। ପାର୍ଟ 2ରେ ଜେନେରାଲ ଆୱାରନେସ୍ ରିଜନିଂ 60, ସବଜେକ୍ଟ କଣ୍ଟେଣ୍ଟ ଆଉ ମେଥଡୋଲୋଜି ହେଉଛି 100, ଇଏ ହେଲା 160 ଆଉ ଇଣ୍ଟରଭ୍ୟୁ ହେଲା 40। ଏମିତିକିରି ଆଉଟ୍ ଅଫ୍ 200 ତାର ସିଲେକ୍ସନ୍ ହେବ। ଏଇ ଯେଉଁ 200 ମାର୍କ ହେବ, ଏଇଠୁ 70% ୱେଟେଜ୍ ନିଆଯିବ। CBT based ମୋଡ଼ରୁ ଯେଉଁ 200ରୁ 70% ୱେଟେଜ୍ ନିଆହେବ ଆଉ 30% ୱେଟେଜ୍ ଦିଆହେବ ଇଣ୍ଟରଭ୍ୟୁକୁ। ବୁଝି ହେଉଛି କି ନାହିଁ? ତାହେଲେ 70% ଆଉ ପ୍ଲସ୍ 30%। ତାହେଲେ ରିଟିନ୍ର ୱେଟେଜ୍ ହେଉଛି 70, ରିଟିନ୍ ତ ହେବନି CBT ମୋଡ଼ର, ଆଉ 30 ନିଆହେବ। ଇଏ ହେଲା ଆଦର୍ଶ ବିଦ୍ୟାଳୟ ପୋଷ୍ଟିଂ କରିଛି। ଆଦର୍ଶ ବିଦ୍ୟାଳୟ ଏଥର ବି ବାହାରିବ। କେତେ ପୋଷ୍ଟ ମିନିମମ୍ ବାହାରିବାକୁ ଯାଉଛି ନା 1000 post, minimum 1000 post। ଆଦର୍ଶ ବିଦ୍ୟାଳୟ ମୁଁ ମେନସନ୍ ମଧ୍ୟ କରିଛି, ନୋଟ୍ରେ ଦିଆଯାଇଛି। ଏ ନୋଟ୍ ମିଳିବ କି ନା, ୟାକୁ ସ୍କ୍ରିନସଟ୍ ମାରି ଆପଣଙ୍କୁ ବିଭିନ୍ନ ପଢ଼ିବାକୁ ପଡ଼ିବ। ତାହେଲେ ଏଥିରେ ନେଟ୍ PhD ଆବଶ୍ୟକ ନାହିଁ। ପେ ସ୍କେଲ୍ କ'ଣ ରହିବ ନା 44,900, ଯେଉଁଟାକୁ ଲେଭେଲ୍ 10 କୁହାହେଉଛି, 44,900 ରହିବ। ତାହେଲେ ଦରମା କେତେ ହେବ? 68,000ରୁ 75,000 ଟଙ୍କା ଦରମା ହେବ। 11 12 କ୍ଲାସ୍ ପିଲାଙ୍କୁ ପଢ଼େଇ ପାରିବେ, ଠିକ୍ ଅଛି ନା, PGT ପିଲା। ଆଉ transfer scope within Odisha, it's okay.
ଟ୍ରାନ୍ସଫର ସ୍କୋପ୍ ଅଛି। ଗଭର୍ଣ୍ଣମେଣ୍ଟ ମାନଙ୍କର ପ୍ରତ୍ୟେକ ବର୍ଷ ଥରେ ଟ୍ରାନ୍ସଫର ବାହାରିବ ହିଁ ବାହାରିବ। ଆଉ ଯେଉଁମାନେ ଏଡେଡ଼ କଲେଜରେ ପାଇଛନ୍ତି, ତାଙ୍କର ମଧ୍ୟ ଲେକ୍ଚରାରଟା ଯେଉଁ ଗତ ବର୍ଷ ବାହାରିଥିଲା, ତାଙ୍କର ଟ୍ରାନ୍ସଫର ହେଉଛି। ମାନେ SSB ପିଲାଙ୍କ ଆସିଓର ରୁହନ୍ତୁ, PGT ବା ଲେକ୍ଚରାର ଅଛନ୍ତି, ସେମାନଙ୍କର ମଧ୍ୟ ଟ୍ରାନ୍ସଫର ହେଉଛି। ତାହେଲେ ବେଷ୍ଟ କାହା ପାଇଁ ଏଇଟା? ଯେଉଁମାନେ ବର୍ତ୍ତମାନ PG କରିଛନ୍ତି, MA, MSc, MCom ଆଉ ଆର୍ଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚେଷ୍ଟା କରୁଛନ୍ତି, ହାତରେ BEd ଖଣ୍ଡେ ରଖିଛନ୍ତି ବା ଯାହାର BEd ଦରକାର ନାହିଁ ଆଉ ନେଟ୍ ସେମାନେ ଏବେ ଯାଏଁ କ୍ୱାଲିଫାଇ କରି ନାହାନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ଅପସନ୍। ସେମାନେ ବର୍ତ୍ତମାନ ଆପ୍ଲାଏ କରିବା ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଆପ୍ଲାଏ ନେଟ୍ ପାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ଫାଷ୍ଟ ହେଲା ହାତରେ ଚାକିରି ରଖିଲେ ଆଗକୁ ମୁଁ ଗାଇଡ଼ ମ୍ୟାପ୍ ବତାଉଛି କ'ଣ ହେବ। ବହୁତ ଜଣ ଥାଆନ୍ତି, ନା ମୁଁ କିଛି ଆପ୍ଲାଏ କରିବିନି, ଡାଇରେକ୍ଟ ଦେଖିବି ଆସିଷ୍ଟାଣ୍ଟ ପ୍ରଫେସର ଆପ୍ଲାଏ କରିବି। କିଛି ଗ୍ୟାରେଣ୍ଟି ନାହିଁ ସେଟା ବି ହେବ ବୋଲି। ଏକ୍ସପିରିଏନ୍ସ ଦରକାର ବାବୁ, ଖଟିବାକୁ ପଡ଼ିବ। ତାପରେ ଲେକ୍ଚରାରକୁ ଯଦି ଆସିବା, ମୁଁ କେଉଁ ଲେକ୍ଚରାର ରଖିଛି ଏଠି ନା ଏଠି ମୁଁ ସବୁବେଳେ ରଖିଛି SSBର ଲେକ୍ଚରାରକୁ ରଖିଛି। କାହିଁକି ନା ଆମେ ବୁଝିବା ଯେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଯେଉଁମାନେ ପଢ଼ାଉଛନ୍ତି, ତାଙ୍କୁ ଏବେ ଲେକ୍ଚରାର କୁହାହେଉଛି। ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ାଉଛନ୍ତି ଅଟୋମେଟିକାଲି ଡିଗ୍ରୀ, ତାଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ହିଁ କୁହାହେଉଛି। ତେଣୁ ଆସିଷ୍ଟାଣ୍ଟ ପ୍ରଫେସରଟା ମୁଁ ଗଭର୍ଣ୍ଣମେଣ୍ଟ ସାଇଡ଼କୁ ନେଇଗଲି, ତେଣୁ ଲେକ୍ଚରାରଟା କେବଳ ନନ୍ ଗଭର୍ଣ୍ଣମେଣ୍ଟକୁ ମୁଁ ରଖିଦେଇଛି। ବାହାର କରୁଛି କି SSB? Sir, ବାହାରୁଛି ଆଉ ଗୋଟେ ବର୍ଷ ହେଲା ତ କେସ୍ ହେଇକି ପଡ଼ିଛି, ବାହାରିବ ଏ ବର୍ଷ। ଏ ବର୍ଷ ବାହାରିଲେ କ'ଣ ହେବ ସାର୍? ପୁଣି ସେ ଆସିବ। ମାଷ୍ଟର ଡିଗ୍ରୀ 55% ରହିବ। ବ୍ୟାଚଲର ଡିଗ୍ରୀରେ ଗୋଟେ ସେକେଣ୍ଡ କ୍ଲାସ୍ ଲେଖା ହେଇଥିଲା ବୋଧେ କ୍ଲଜ୍, ମୋର ଯାହା ମନେ ପଡ଼ୁଛି, bachelor degree at least second class, master degree 55%। B.Ed require କି? ମନେ ରଖିବା ଆମେ ଅପ୍ ଟୁ +2 ଯାଇ BEd require ହୁଏ। ଦେନ୍ ଆମେ ଡିଗ୍ରୀ ଆଉ PG ଯେଉଁ ପଢ଼ାଇବା ପାଇଁ BEd ଦରକାର ହୁଏ ନାହିଁ। ସୋ BEd compulsory ନା। ନେଟ୍ ରିକ୍ୱାୟାର୍ଡ଼ କି? ଦରକାର ତ ନାହିଁ, ବଟ୍ ଏକ୍ସଟ୍ରା ମାର୍କ ସେମାନେ 10 ମାର୍କ ଦେବେ, ଏ ବର୍ଷ ବି ଦେବେ, ଦେବେ ମାନେ ଦେବେ, ହେଲା। ଇଏ ହେଲା କଥା। PhD benefits, Yes, extra mark ଆମକୁ 25 ମିଳିଯିବ। କିନ୍ତୁ ସାର୍, ଦୁଇଟା କମ୍ପଲସରି ଅଛି କି ନାଇଁ? କମ୍ପଲସରି ନାହିଁ। ତାହେଲେ ସାର୍, ଆମର ନାହିଁ ଯାହାର ପକାଇ ପାରିବୁ କି? ୟେସ୍, ଆପ୍ଲାଏ କରିପାରିବୁ। ସାର୍ କୁହନ୍ତୁ, ଯେଉଁମାନଙ୍କର ନାହିଁ ପକାଇଛନ୍ତି ଆଉ ପାଇଛନ୍ତି? ୟେସ୍, ପାଇଛନ୍ତି। ସେସବୁର ଜ୍ୱଳନ୍ତ ଦୃଷ୍ଟାନ୍ତ ମଧ୍ୟ ମୋ ପାଖରେ ରହିଛି, ମୋର ସାଙ୍ଗମାନେ ହିଁ ପକାଇଛନ୍ତି ଆଉ ପାଇଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ସାର୍ କ'ଣ ହେବ SSB lecturer? 2026ରେ ମଧ୍ୟ ତିନିଟା ଷ୍ଟେଜ୍ ଇଭାଲୁଏସନ୍ ରହିବ। ବର୍ତ୍ତମାନ ଯାଏଁ ଅପଡ଼େଟ୍ ଅଛି, ଚେଞ୍ଜ ହେଇଯିବ ଯଦି last moment, that is a different thing, but ଆସପାସ ସମାନ ରହିବ। 200 ମାର୍କର ରିଟିନ୍, ମାନେ 200 ମାର୍କର ଟୋଟାଲ୍ ରହିବ। ଯେମିତିକି ରିଟିନ୍ ଏକ୍ଜାମିନେସନ୍ ହେବ 150 ମାର୍କ, ଠିକ୍ ଅଛି। ଆଉ କ୍ୟାରିୟର ଆସେସମେଣ୍ଟରେ ଦିଆହେବ 25 ମାର୍କ ଆଉ ଇଣ୍ଟରଭ୍ୟୁରେ 25 ମାର୍କ, ଠିକ୍ ଅଛି ନା? ତ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ 150 ମାର୍କ, ଦେନ୍ କ୍ୟାରିୟର ଆସେସମେଣ୍ଟରେ କ'ଣ ନା PhDଟା 25 ଆଉ ନେଟ୍ MPhil, ସରି, MPhil NET ଥିଲେ 10। ତାହେଲେ PhD ଆଉ MPhil ନେଟ୍କୁ ନିଆହେବ। ତାହେଲେ +2, +3, PG ଏସବୁକୁ ନିଆ ହେଉ ନାହିଁ। SSB ସେମିତି ବାହାରିଥିଲା। ଏ ବର୍ଷ ମୋଡ଼ିଫାଇ ହେବ କି? ହଁ, ସେଇ କ୍ରାଇଟେରିଆଟା ଆସିପାରେ ଯେ +2, +3, 10thକୁ ନିଆଯିବ ନାହିଁ, +2, +3, PG ବା ଗ୍ରାଜୁଏସନ୍ ଆଉ PG, +2 ବି ହୁଏତ ନିଆ ନଯାଇପାରେ। ଗ୍ରାଜୁଏସନ୍ ଆଉ PGର ମାର୍କକୁ ଆଖି ଆଗରେ ରଖି ସିଲେକ୍ସନ୍ କ୍ରାଇଟେରିଆ ତିଆରି ହେବ। ୟେସ୍, ସେଇଟା ହେଇପାରେ। ହେଲେ ବି ହାଇଏଷ୍ଟ ୱେଟେଜ୍ ସେଇ 25 ଭିତରେ ହିଁ ରହିବ, 25ରୁ 50। ନେକ୍ସଟ, ତାପରେ ଭାଇବା ଭୋସ୍ ହେଉଛି 25 ମାର୍କସ୍, ଠିକ୍ ଅଛି ନା? ଭାଇବା ଭୋସ୍ 25 ମାର୍କ। ତାହେଲେ ରିଟିନ୍ ହେଉଛି 150, ଦେନ୍ ଯେଉଁ କ୍ୟାରିୟରରେ ନେଟ୍, PhD ସବୁ ଥିଲେ, ବୋଥ୍ ଥିଲେ ବି 25 ମାର୍କ, ଦେନ୍ ଭାଇବା ଭୋସ୍ ହେଲା 25। ଏଠି ଯେଉଁ ଭାଇବା ଭୋସ୍ଟା ହେବ, ବିଶେଷ ବହୁତ ମାନେ ହାର୍ଡ଼ ହେବ ବୋଲି କିଛି ମାନେ ନାହିଁ। ଇଣ୍ଟରଭ୍ୟୁ ଯେଉଁ ରିଟିନ୍ଟା ହେବ, କ୍ୱେଶ୍ଚନ୍ ନର୍ମାଲ୍ ଆସେ, ବଟ୍ କଟ୍ ଅଫ୍ ହେଇଯାଏ। ଇଣ୍ଟରଭ୍ୟୁରେ କ'ଣ ହେବ ନା ସିଧା କଥା କମ୍ୟୁନିକେସନ୍ ସ୍କିଲ୍ ଟେଷ୍ଟ ହେବ। ଡେପ୍ଥ କେତେ ଅଛି ତୁମର ସବଜେକ୍ଟ ନଲେଜରେ, ଯେମିତିକି କେମିଷ୍ଟ୍ରିର ଗୋଟେ ଗୋଟେ ନଲେଜ ତୁମର କ'ଣ ଅଛି, ଓଭରଅଲ୍ ସୁଇଟେବୁଲ୍ କି ନାହିଁ ତୁମେ ହାୟର ଏଜୁକେସନ୍ ଏନଭାୟରନମେଣ୍ଟରେ ଗୋଟେ ପଢ଼ାଇବା ପାଇଁ, ମାତ୍ର ସେତିକି ଟେଷ୍ଟ ହେବ, ବହୁତ କିଛି ହାର୍ଡ଼ ଫାଷ୍ଟ ନାହିଁ। ତାହେଲେ ସାର୍, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କହୁଛି, ସେତେ ଯାଇ ଧୈର୍ଯ୍ୟ ବଞ୍ଚେଇ ରଖ। ଯଦି ଧୈର୍ଯ୍ୟ ପାଉନାହିଁ, ମୋ ଭ୍ୟୁ ଦରକାର ବି ନାହିଁ, ସ୍କିପ୍ କରିଦିଅ। ଧୈର୍ଯ୍ୟ ଯଦି ନାହିଁ, ସ୍କିପ୍ କରିଦିଅ। କାରଣ ଏଇ ଯେଉଁ ଚାଷ ବର୍ତ୍ତମାନ ମୁଁ ଯେଉଁ କହୁଛି, ଇଏ ହେଉଛି ବେଡ଼ା ଧାନ, ଠିକ୍ ଅଛି ନା? ଟିକେ ଲମ୍ବା ସମୟ ଲାଗିବ। କେନାଲ ପାଣି ହେଉ, ଶୁଖିଲା ମାଟି ହେଉ, କେନାଲ ପାଣି ନା। ଆଉ ଯଦି ବିରି ବୁଣି ଦେଇକି ଡାଲି ଉଠେଇକି ପଳେଇବାର ଅଛି 5 ଦିନ ଭିତରେ, ତାହେଲେ ସେ ଅଲଗା ଚ୍ୟାନେଲ୍ ଥିବ କେଉଁଠି ଗୋଟେ ଦେଖ। ଧୈର୍ଯ୍ୟ ମଣିଷକୁ ସଫଳତା ଦେଇଥାଏ, ବୁଝିହେଲା କି ନାହିଁ? ସର୍ଟେଷ୍ଟ ପସିବଲ୍ ମେଥଡ଼ରେ ମୁଁ କହୁଛି, ସର୍ଟେଷ୍ଟ ପସିବଲ୍ ମେଥଡ଼ରେ, ୟାଠୁ ସର୍ଟେଷ୍ଟ କୁହା ବି ଯାଇପାରିବ ନାହିଁ। ମୁଁ ଗୋଟିଏ ସର୍ଟରେ, ଗୋଟିଏ ଭିଡ଼ିଓରେ PGT, lecturer plus assistant professor cover କରିବି, ଠିକ୍ ଅଛି ନା ନାହିଁ? ଏବେ ତ ଭିଡ଼ିଓ ହିଁ ତ ଏମିତି ନାହିଁ ଆଗ ଓଡ଼ିଶାରେ, ଓଡ଼ିଆରେ କିଛି ଛାଡ଼ି ନାହାନ୍ତି। ତାପରେ ବି ଯଦି ଧୈର୍ଯ୍ୟ ନାହିଁ, ବାବୁରେ, मंजिल दूर है, बहुत दूर है, तुम रील ट्राई कर सकते हो वैसे। अच्छा, पे स्केल ଦେଖ, 2026ରେ ମ୍ୟାଟ୍ରିକ୍ସ ହେଉଛି ଲେଭେଲ୍ 10 ରହିବ, ସେଲ୍ 1, 44,900, ଠିକ୍ ଅଛି ନା? ଏଷ୍ଟିମେଟେଡ୍ ଗ୍ରସ୍ ସାଲାରୀ 73,000 80,000। କିଛି ବି ଗୋଟେ ଟେକ୍ନିକ୍ ରହିବ, ବଟ୍ PGT two lecturer ଟିକେ ଅଧିକା ପଇସା ପାଉଥିବେ, ଠିକ୍। ବର୍ତ୍ତମାନ ଯଦି ଆର୍ଲି 2026ରେ ରିକ୍ରୁଟମେଣ୍ଟ ହେବ, ତାହେଲେ ମଧ୍ୟ 73,000 80,000 କହିଲି। ତାପରେ ତ 5 ବର୍ଷ ପରେ ତ ଲକ୍ଷେ ଟଙ୍କା ଉପରେ ସମସ୍ତଙ୍କର ଥିବ salary. PGT, TGT, assistant professor ଛୁଇଁ ପାରିବନି, ହେଲା, ସମସ୍ତଙ୍କର ଥିବ। ତାହେଲେ nature of job UG teaching ଯାହାକୁ ଭଲ ଲାଗୁଛି, ଏକାଡେମିକ୍ ଡ୍ୟୁଟି ଏସାଇନ୍ କରାଯିବ। ଏଇ ଟାଇପ୍ର ନେଚର ଜବ୍ ରହିବ। ଟ୍ରାନ୍ସଫର୍ ହେଉଛି ଲିମିଟେଡ଼। ପ୍ରକୃତରେ ଥିଲା ସ୍କୋପ୍, ବଟ୍ କରେଣ୍ଟ ଗଭର୍ଣ୍ଣମେଣ୍ଟ ଆଗେ SSB ପିଲାଙ୍କର ଟ୍ରାନ୍ସଫର୍ କରିଛନ୍ତି, ପରେ ଯାଇକରି ଗଭର୍ଣ୍ଣମେଣ୍ଟ ପିଲାଙ୍କର ଟ୍ରାନ୍ସଫର୍ କରିଛନ୍ତି। ତେଣୁ ଟ୍ରାନ୍ସଫର୍ ସ୍କୋପ୍ ରହିଛି। ଓଡ଼ିଶା ଭିତରେ ଟ୍ରାନ୍ସଫର୍ ହେବ। ଚାକିରିଟା କରୁଛ, ଖାଲି ଘରକୁ ଆସିବି ବୋଲି ଖାଲି ଭୋକରେ ମରିଗଲେ ହେବନି। ଚାକିରିଟା ସରକାର ଦେଇଛନ୍ତି କ'ଣ ପାଇଁ? ତୁମେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତୁମେ ରାଜ୍ୟ ପାଇଁ ଦିଆହେଇଛି। ଆମ ରୋଷେଇ ଘରେ ବସିକି ଭାତ ଖାଇକି ପଖାଳ ତ ସାଇକେଲରେ ଯିବି କହିଲେ ହେବନି, ଖଟିବାକୁ ପଡ଼ିବ। ନେଟ୍ ଆସ୍ପିରାଣ୍ଟ ଯେଉଁମାନେ PhD ପାଇଁ ୱେଟିଂ କରିଛନ୍ତି ବା ଆସିଷ୍ଟାଣ୍ଟ ପ୍ରଫେସର ପରେ ଆପ୍ଲାଏ କରିବା ଭାବୁଛନ୍ତି ଏବଂ ସେଇମାନେ ଆପ୍ଲାଏ କରିପାରିବେ, ବା ଯେଉଁମାନେ BEd କରିନାହାନ୍ତି, ଠିକ୍ ଅଛି ନା? ହାତରେ ଖାଲି ଟିକେ ନେଟ୍ ରହିଛି ବା ନେଟ୍ ବି ନାହିଁ, ଠିକ୍ ଅଛି, ଆଉ ସେଇମାନେ ଏଇଟା ଆପ୍ଲାଏ କରିବା ଉଚିତ ଅଛି। ଯେଉଁମାନେ ଡିଗ୍ରୀକୁ ଅନେଇ ବସିଛନ୍ତି, ନିଶ୍ଚିନ୍ତ ତାଙ୍କର ହେବ ମାନେ ହେବ, କିଛି ଅସୁବିଧା ନାହିଁ। ଆସିଷ୍ଟାଣ୍ଟ ପ୍ରଫେସର ଏଇନା ଦେଖିବା ଟିକେ। ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟି ଲେଭେଲ୍ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ଦେଖିବା। ଏ ତାର କି ଫୋକସ୍ ରୁହେ UG, PG ପିଲା ଆଉ ରିସର୍ଚ୍ଚ ପ୍ଲସ୍ ଗାଇଡ଼, ଠିକ୍ ଅଛି ନା? ଇଏ ଟିକେ ଅଲଗା, କେବଳ ଟିଚିଂରେ ସୀମିତ ନୁହେଁ। ଟିଚିଂଟା ମାତ୍ର ହେଉଛି ତାର 50%, ଆଉ ବାକି 50% କାମ ବହୁତ ଅଛି। କେଉଁଠି ପଢ଼େଇବେ ନା ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼େଇବେ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼େଇବେ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପଢ଼େଇବେ, ଆଉ ଯେଉଁଟା କେହି କୁହନ୍ତିନି ଓଡ଼ିଶାରେ, ଡିମ୍ଡ ଆଉ ପ୍ରାଇଭେଟ୍ ୟୁନିଭର୍ସିଟିରେ ପଢ଼େଇବେ। କୌଣସି କମ୍ ସାଲାରୀ ନାହିଁ। ଯଦି କିଟ୍କୁ ଯାଇପାରିବ, ମୋର ବର୍ତ୍ତମାନ ଜୁନିୟର ପିଲାମାନେ ଆଉ ଆମର କଲିଗ୍ସ ମାନେ କିଟ୍ରେ ପଢ଼ାଉଛନ୍ତି ବର୍ତ୍ତମାନ। ସାର୍, ସାଲାରୀ କେତେ କୁହନ୍ତୁ? 1 ଲାଖ, 1 ଲାଖ ସାଲାରୀ ତାଙ୍କର। ଯେମିତି UGC pay scale ଦେଉଛି ଗଭର୍ଣ୍ଣମେଣ୍ଟ କଲେଜରେ, ସେମିତି ହିଁ କିଟ୍ ଦେବ, ଠିକ୍ ଅଛି ନା? ତାହେଲେ ଯେତେ ବଡ଼ ବଡ଼ ୟୁନିଭର୍ସିଟି ରହିଲା, ଆସିଷ୍ଟାଣ୍ଟ ପ୍ରଫେସର ତୁମେ ଯାଇପାରିବ ସେଥିରେ। ଆମର ଗୁଡ଼ାଏ ଅଛି, କିଟ୍, ସୋଆ, ସମ୍, ବିଭିନ୍ନ ପ୍ରକାର ୟୁନିଭର୍ସିଟି ରହିଛି, ହେଲା, ସେଥିରେ ଆମେ ଜଏନ୍ କରିପାରିବା। ଶ୍ରୀ ଶ୍ରୀ ୟୁନିଭର୍ସିଟି, SBM, ବହୁତ ପ୍ରକାର ୟୁନିଭର୍ସିଟି ଆମର ରହିଛି। ସେଥିରେ ବିଭିନ୍ନ ପ୍ରକାର ପିଲା ଯାଇ ଆଟେଣ୍ଡ କରିପାରିବେ, ପାଇବେ ମଧ୍ୟ। ଆଉ NITରେ ମଧ୍ୟ ପିଲାଙ୍କୁ ମିଳିଯାଉଛି, NITରେ ମିଳିଯାଉଛି। IIM ବି ପିଲା ପଢ଼ାଉଛନ୍ତି ବିଭିନ୍ନ ସବଜେକ୍ଟରେ। ଗେଢ଼ ଯେଉଁ ଆଡ଼ହକ୍ରୁ ରହିକି PhD କରିକି ପରେ ସେମାନେ ପୋଷ୍ଟିଂ ମଧ୍ୟ ରେଗୁଲାରରେ ପାଉଛନ୍ତି। କଣ୍ଟ୍ରାକ୍ଚୁଆଲ ଆଡ଼ହକ୍ରେ ମଧ୍ୟ 50,000 ଟଙ୍କାର ସାଲାରୀର କମ୍ ନାହିଁ। ଏସବୁ ଜିନିଷରେ ଆମେ ପଶିପାରିବା ଆସିଷ୍ଟାଣ୍ଟ ପ୍ରଫେସର ଟାର୍ଗେଟ୍ କଲେ। ତାହେଲେ OPSC ବାହାର କରିଥାଏ ଗ୍ରୁପ୍ ଏ ଆଉ OES 1 post. ଏଟା ୟାକୁ ମନେ ରଖିବା, ଏ ହେଉଛି ଗେଜେଟେଡ଼ ପୋଷ୍ଟ। ଏଠି ଲାଗିବ କ'ଣ? Master degree 55% plus NET or PhD। ତାହେଲେ ଗୋଟିଏ ହାତରେ ରଖିବାକୁ ପଡ଼ିବ, ଆଇଦର ନେଟ୍ ଅର୍ PhD। ତ ବହୁତ ଜଣ ପିଲା, ଆଲଗୋରିଦିମ୍ ହିଁ ସେଟ୍ ସେଇଆ ଯେ ମୋତେ ଯେଉଁମାନେ ଦେଖୁଛ ବର୍ତ୍ତମାନ ଯାଇ, ସେମାନେ PhD complete କରିନାହ, ସେମାନେ ନେଟ୍ ତାହେଲେ ତୁମକୁ ପାଇବାକୁ ପଡ଼ିବ। That is the only way. ତାହେଲେ ଯାହାର ନେଟ୍ ନାହିଁ, SSB ଲେକ୍ଚରକୁ ଯିବା, ଆଉ ଯିଏ ଟିକେ BEd side ବା ସ୍କୁଲ ଟିଚିଂ ଦେଖୁଛି, ସେ PGTକୁ ଯିବା। ଓଡ଼ିଆ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ମାଣ୍ଡାଟରୀ। ବହୁତ ଜଣ କ'ଣ ହୁଏ କି ସେଣ୍ଟ୍ରାଲ ସ୍କୁଲ ରୁ ବହୁତ ଜଣ ଯେଉଁମାନେ ପଳାଇ ଆସୁଛନ୍ତି ଇଂଲିଶ ମିଡ଼ିୟମରୁ, ସେମାନେ କ'ଣ ହେଉଛି, କେବେ ଓଡ଼ିଆ ପଢ଼ିନାହାନ୍ତି। ଓଡ଼ିଆ ସାର୍ଟିଫିକେଟ୍ଟା ଖଣ୍ଡେ ରଖ, ସେଟା ସେମାନେ ଦେଖୁଛନ୍ତି। ଓଡ଼ିଆ ଅସ୍ମିତାର ଯୁଗ ହେଇଯାଇଛି ବର୍ତ୍ତମାନ। ତାହେଲେ ଆସିଷ୍ଟାଣ୍ଟ ପ୍ରଫେସରକୁ ଆମର ଏଇସବୁ ରିକ୍ୱାରମେଣ୍ଟ ରହିଛି। ଆଗକୁ ମୁଁ କହୁଛି, ବହୁତ ଅଲଗା ଅଛି। ଏତାର ଇଣ୍ଟରଭ୍ୟୁ ପୁରା ଅଲଗା, ସେ ତାଙ୍କର କାମ ଅଲଗା, ବାକିମାନଙ୍କର ଲେକ୍ଚରରମାନଙ୍କର, ଆସିଷ୍ଟାଣ୍ଟ ପ୍ରଫେସର ପୁରା ଅଲଗା ରହିଛି। କେମିତି ରହିଛି, ମୁଁ ସର୍ଟରେ ଯେତିକି ସମ୍ଭବ ବୁଝାଉଛି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି। ଯେଉଁମାନେ ମେଡ଼ିକାଲ ସ୍ପେଶାଲିଟି ପିଲା, କିଛି ମୋତେ MBBS ପିଲା ଦେଖନ୍ତି, ସେମାନେ ମନେ ରଖିବା ଯେ କେବଳ ଯଦି PG କରିଛନ୍ତି, MD, MS ଆଉ DNB, ତାଙ୍କର ଯେଉଁ କୋର୍ ଏରିଆରେ ବ୍ରଡ୍ ସ୍ପେଶାଲିଟି ତାଙ୍କର କୁହାଯାଏ, ବ୍ରଡ୍ ସ୍ପେଶାଲିଟିରେ ସେମାନେ ଯଦି PGଟା କେବଳ କରିଛନ୍ତି, ସେମାନେ ହେଉଛି ଏଲିଜିବୁଲ୍, ଡାଇରେକ୍ଟ ଏଲିଜିବୁଲ୍। ଆଉ ଇଞ୍ଜିନିୟରିଂ ପିଲାମାନଙ୍କର ମଧ୍ୟ ନେଟ୍ PhD ଦରକାର ନାହିଁ। ଯଦି ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର ବା ମାଷ୍ଟର ଡିଗ୍ରୀ କେଉଁଥିରେ ଗୋଟେ ରଖିଛ ରିଲିଭାଣ୍ଟ ବ୍ରାଞ୍ଚରେ, ମେକାନିକାଲ, ଇଲେକ୍ଟ୍ରିକାଲ, ତାହେଲେ ମଧ୍ୟ ସେମାନେ ଡାଇରେକ୍ଟ ଏଲିଜିବୁଲ୍। ତାଙ୍କର ନେଟ୍ PhD ହଠାତ୍ ଦରକାର ହେଉନି। କିନ୍ତୁ ମନେ ରଖ, ଆଜି ନହେଲେ କାଲି ନେଟ୍, ଗେଟ୍, ସେଟ୍ ଆଉ PhD ଦରକାର ମାନେ ଦରକାର। ନହେଲେ ଆସିଷ୍ଟାଣ୍ଟ ପ୍ରଫେସର ଭିତରକୁ ପଶିଗଲେ ବି ପରେ ହଇରାଣ ହେବ। ନେଟ୍ ରିକ୍ୱାର୍ଡ଼ କି? ୟେସ୍, ମାଣ୍ଡାଟରୀ ଅଛି। ଯେଉଁମାନେ PhD କରିଛନ୍ତି ତାଙ୍କ ପାଇଁ ଏକ୍ଜେମ୍ପଟେଡ଼, ମାଣ୍ଡାଟରୀ ନୁହେଁ। କିନ୍ତୁ ବୋଥ୍ ଯଦି ରହିଛି ଆମ ପାଖରେ, ବୋଥ୍, ଏଇଟା ମନେ ରଖିବା, ନେଟ୍ ପ୍ଲସ୍ PhD both ଯାହା ପାଖରେ ରହିବ, ସେମାନେ ହିଁ କ୍ୟାରିୟର ଗ୍ରୋଥରେ ଆଗକୁ ଯାଇପାରିବେ। ତାଙ୍କର ସାଲାରୀ ଇନକ୍ରିମେଣ୍ଟ ଏସବୁର ବେନିଫିଟ୍ ରହିଛି। ଆଜି ନହେଲେ କାଲି ପ୍ରୋବ୍ଲେମ୍ ବାହାରିବ। ମୁଁ ପା କହୁଛି, ମୁଁ 10 ବର୍ଷ ତଳେ, 8 ବର୍ଷ ତଳେ ନେଟ୍ କ୍ୱାଲିଫାଇ ହେଇଥିଲେ ମଧ୍ୟ ଆଜି ରୁଲ୍ ଚେଞ୍ଜ ହେଇଗଲା, ଆଉ ଥରେ ଦରକାର ପଡ଼ୁଛି। ବୁଝିପାରୁଛ କି ନାହିଁ? ତେଣୁ ବୋଥ୍ ଦରକାର ହେବ, ନେଟ୍ ଆଉ PhD। BEd ଦରକାର କି? ଟୋଟାଲ୍ ଲେକ୍ଚରାର ଲାଇନ୍ରେ କେବେ ବି BEd ଦରକାର ନାହିଁ। +3 ଆଉ PG ପାଠ ପାଇଁ କେବେ BEd ଦରକାର ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ହଁ, ଫାଷ୍ଟ ଏଇଠି ହେଲା ଦୁଇଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ। ସର୍ଟଲିଷ୍ଟ କେମିତି ହେବ ନା ତୁମର ଏକାଡେମିକ୍ ପରଫର୍ମାନ୍ସ ଯେଉଁଭଳି ତୁମେ ରଖିକି ଆସିଛ, ତୁମର ଏକାଡେମିକ୍ ସ୍କୋର୍ ଆଉ ଇଣ୍ଟରଭ୍ୟୁ, ଏଇ ଦୁଇଟା ଉପରେ। ତାହେଲେ ସାର୍, ରିଟିନ୍ ଏକ୍ଜାମ୍ ହେବ କି? ବର୍ତ୍ତମାନ ଯାଇ ହେଉନାହିଁ ଆସିଷ୍ଟାଣ୍ଟ ପ୍ରଫେସର। ଆଗକୁ 2026ରେ ବି ହେବାର ଚାନ୍ସ ନାହିଁ, ମୋତେ ଦିଶୁନାହିଁ, କାରଣ UGCର ଯାହା ରୁଲ୍ ରେଗୁଲେସନ୍ କହୁଛି। କିନ୍ତୁ ସାର୍, ଚାହିଁଲେ କରିପାରିବ କି ନାହିଁ OPSC? Yes, କରିଦେଇପାରିବ। ସାର୍, ୟୁନିଭର୍ସିଟିରେ ହେବ କି ନାହିଁ? ନୋ। ଦେଖ, କାହିଁକି ନାହିଁ, କ'ଣ ନାହିଁ, ମୋ ପାଖରେ ସବୁ ଉତ୍ତର ଥିଲେ ମଧ୍ୟ ଭିଡ଼ିଓ ଏତେ ଲମ୍ବା ହେବ ଯେ ମୁଁ ବୁଝେଇ ପାରିବିନି। ସର୍ଟେଷ୍ଟ ପସିବଲ୍ ନଲେଜ୍ ମୁଁ ବୁଝାଉଛି। ନେକ୍ସଟ, ତା ବଦଳରେ ସେ କ'ଣ କରେ ନା API score use କରେ, ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡେକ୍ସ, ଠିକ୍ ଅଛି ନା? ସେ API score use କରେ। API score ମାନେ କ'ଣ? ଯେଉଁଭଳି କ୍ୟାରିୟରରେ ମାର୍କ ରଖିଛୁ, ରିସର୍ଚ୍ଚ କରିଛୁ, ଏକ୍ସପିରିଏନ୍ସ ଅଛି, ଏଇ ତିନିଟା ଜିନିଷକୁ ୟୁଜ୍ କରେ ସେ ସର୍ଟଲିଷ୍ଟ କରିବା ପାଇଁ। ଯେମିତିକି ସାର୍ ବୁଝାନ୍ତୁ, ଯେମିତି ମୁଁ ବୁଝାଉଛି, ଗ୍ରାଜୁଏସନ୍ରୁ ଷ୍ଟାର୍ଟ ହେଇଯିବ। ଗ୍ରାଜୁଏସନ୍ରେ ଯଦି ଆମେ 80% ଏବଭ୍ ରଖିଛୁ, ତାହେଲେ 21। ସେଭଳିଆ କମ୍ ମାର୍କ ରଖିଥିଲେ କମ୍, ମୁଁ କମ୍ଟା କହୁନି, ଟାଇମ୍ ହେବନି। ପୋଷ୍ଟ ଗ୍ରାଜୁଏସନ୍ରେ ଅପ୍ ଟୁ 25 ମାର୍କ ଯାଇ ପାଇପାରିବା। MPhil ଯେଉଁମାନେ କରିଛନ୍ତି 7 ମାର୍କ ପାଇବା। ଆଉ PhD ଯାହାର ଅଲରେଡ଼ି ଆୱାର୍ଡ଼ ହେଇସାରିଛି, ସିଏ 25 ମାର୍କ ପାଇବ। ଏଇଠି ଗୋଟେ ଜିନିଷ ବୁଝିବା, MPhil ଆଉ PhD ଯଦି ବୋଥ୍ ଅଛି, ତାହେଲେ 25 ହିଁ ମିଳିବ, ଠିକ୍ ଅଛି। ସେଭଳିଆ ନେଟ୍ ୱିଥ୍ JRF ଯାହାର ଅଛି, ସେ ପାଇବ 10 ମାର୍କ, ଆଉ ଖାଲି ନେଟ୍ ଯାହାର ଅଛି, ସେ ପାଇବ 8 ମାର୍କ, ଠିକ୍ ଅଛି। ବୋଥ୍ ଥାଉ ନଥାଉ, ଟୋଟାଲ୍ ହାଇଟି ହାଏଷ୍ଟ 10 ମିଳିବ। ରିସର୍ଚ୍ଚ ପବ୍ଲିକେସନ୍ ମେନ୍ ଗେମ୍ ଖେଳି ଦେଉଛି ଏଠି। କ'ଣ ନା 2 ମାର୍କସ୍ ଲେଖାଏଁ UGC listed journal ଯଦି ପବ୍ଲିଶ କରୁଛୁ, ତାହେଲେ 6 ମାର୍କ ଏଠି ମିଳିବ। ଭଲ କ୍ୱାଲିଟି ଜର୍ନାଲ ପବ୍ଲିଶ କରିବାକୁ ପଡ଼ିବ। 2 ମାର୍କସ୍ ଲେଖାଏଁ ମିଳୁଛି, 6 ମାର୍କ। ଏଇଠି ଡିସାଇଡ଼ିଂ କ୍ରାଇଟେରିଆ। ରିସର୍ଚ୍ଚ ପବ୍ଲିକେସନ୍ କେମିତି କରିବ, ଗାଇଡାନ୍ସ ବର୍ତ୍ତମାନ ଲେଖାଯାଇପାରୁନି ସମୟ ଅଭାବରୁ, ବିଭିନ୍ନ ଜିନିଷର ପ୍ରୋବ୍ଲେମ୍ ଫେସ୍ କରୁଛ, ଠିକ୍ ଅଛି। ତଳେ ଲିଙ୍କ୍ ଦିଆହେଇଛି, ତୁମେ ନିଶ୍ଚିନ୍ତ ମୁଁ ବୁଝେଇଦେବି ସର୍ଟେଷ୍ଟ ପସିବୁଲ୍ ମେଥଡ଼ ୱେରେ କେମିତି ତୁମେ ନିଶ୍ଚିନ୍ତ ରିସର୍ଚ୍ଚ ପବ୍ଲିକେସନ୍ ଗାଇଡ଼ କରି ପବ୍ଲିଶ କରି ତୁମେ ଆଗକୁ ବଢ଼ିପାରିବ। ଏବଂ ସର୍ଟଲିଷ୍ଟିଂ PhD ପାଇଁ ଯଦି ତୁମେ ଯାଉଛ, SSB lecturer ପାଇଁ ଯାଉଛ, କେଉଁ ୱେରେ ଗଲେ ସର୍ଟଲିଷ୍ଟ ତୁମେ ଫାଷ୍ଟ ହେଇପାରିବ, ଇମ୍ପ୍ରେସନ୍ କ'ଣ ହୋଲ୍ଡ କରୁଛି। ସମସ୍ତେ ତ PG qualification ଧରିକି ପଳେଇଥିବେ, ସମସ୍ତେ PG plus NET, ସମସ୍ତେ ତ PG plus NET ଧରିକି ଯାଇଥିବେ। ଏକ୍ସଟ୍ରା ତୁମ ପାଖରେ କ'ଣ ଥିବ ତାହେଲେ ଯେଉଁଥିରେ କି ତୁମେ କ୍ୱାଲିଫାଇ କରିପାରିବ, ଠିକ୍ ଅଛି ନା ନାହିଁ? ସେ ତାର ମୁଁ ଗାଇଡ଼ କରିଦେବି ମଧ୍ୟ। ପେପର ପ୍ରେଜେଣ୍ଟେସନ୍ ବହୁତ ଭ୍ୟାଲୁ ହୋଲ୍ଡ କରେ। ପେପର ପ୍ରେଜେଣ୍ଟେସନ୍ ଗୋଟିଏ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ୟୁନିଭର୍ସିଟିରେ କେମିତି ପେପର ପ୍ରେଜେଣ୍ଟେସନ୍ ହେଇପାରିବ, ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ କରୁଛି, କେମିତି ହେଇପାରିବ ତାକୁ ମଧ୍ୟ ଗାଇଡ଼ କରିଦେବି। ତଳେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କଲେ ମୁଁ ୱାନ୍ ଟୁ ୱାନ୍ ବା ଗୋଟେ small batch of online seminar କରି ମୁଁ ତାକୁ କ୍ଲିୟର କରିଦେଇଥାଏ, ହେଲ୍ପ କରିଦିଏ, ଯାହାକି ତୁମକୁ 2024ରେ ବହୁତ କାମରେ ଲାଗିବ। ଲିଙ୍କ୍ ଅଛି। ଟିଚିଂ ଆଉ ପୋଷ୍ଟ ଡକ୍ ଏକ୍ସପିରିଏନ୍ସ ଯାହାର ରହିଲା, ତାକୁ 10 ମାର୍କ ମିଳିବ। ତା ମାନେ ରେଗୁଲାର ସ୍କେଲ୍ ପେରେ ଯଦି ଆମେ ଚାକିରି କରୁଛୁ ଗଭର୍ଣ୍ଣମେଣ୍ଟରେ ବା ନନ୍ ଗଭର୍ଣ୍ଣମେଣ୍ଟରେ, ଡିଗ୍ରୀ ବା ତାଠୁ ଉପରେ, ତାହେଲେ 2 ମାର୍କ ଲେଖାଏଁ ମିଳିବ ପ୍ରତ୍ୟେକ ବର୍ଷ, 10 ମାର୍କ। ଯେମିତି ଇନା ମୁଁ ଯଦି ୟୁନିଭର୍ସିଟି ଯିବି, ତାହେଲେ ଅଲରେଡ଼ି ମୁଁ 5 ବର୍ଷ ରେଗୁଲାର ଜବ୍ କରିସାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ପାଠ ପଢ଼େଇ, ତାହେଲେ ମୋତେ ଏଇ 10 ମାର୍କଟା ଏଇନା ବର୍ତ୍ତମାନ ମିଳିଯିବ, ପ୍ଲସ୍ ବାକି ମାର୍କ ବି ମିଳିବ। ଆୱାର୍ଡ଼ସ୍ ଯଦି ଯାହା ପାଖରେ ଅଛି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଆୱାର୍ଡ଼ସ୍ ଯଦି କୌଣସିଥିରେ ଅଛି ଏକ୍ସେପସନାଲ୍, ତାହେଲେ 3 ମାର୍କ। ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଯାହା ପାଖରେ ରହିଛି ହେଲା 2 ମାର୍କ, ଠିକ୍ ଅଛି। ଏଇଭଳି କ୍ରମରେ ତାହେଲେ 100 ମାର୍କସରୁ ଏଟା ତୁମକୁ ସିଲେକ୍ଟ ହେବ। ଆମ ଆସପାସ ବୁଝିଗଲୁ ଯେ କେଉଁ ଭଳିଆ ହେବ, ଠିକ୍ ଅଛି। ଚାଲ, ସିଲେକ୍ସନରେ ଯେଉଁ ଇଣ୍ଟରଭ୍ୟୁ ରହିବ, ସିଲେକ୍ସନରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁ ଇଣ୍ଟରଭ୍ୟୁ ରହିବ, ସିଏ କାହାଣୀ ଟିକେ ଅଲଗା, ବୁଝିବା। ତାହେଲେ ଫର୍ଷ୍ଟ ହେଉଛି ଏଇ ଏତିକି ଯେଉଁ ଜିନିଷ କହିଲି, ଏଇଥିରେ ଆଉଟ୍ ଅଫ୍ 100 ରଖାହେଇଛି। 100 ଆମର ସ୍କୋର ଯେଉଁ ରହିଲା, ତାକୁ API score କୁହାହେଉଛି, ଏକାଡେମିକ୍ ପରଫର୍ମାନ୍ସ ଇଣ୍ଡେକ୍ସ। ସେଇଥିରୁ ଆମକୁ ସର୍ଟଲିଷ୍ଟ କରିକି କେଉଁଠିକି ଅଣାଯିବ ନା ଇଣ୍ଟରଭ୍ୟୁ ଅଣାଯିବ। ଆଉ ପୂର୍ବରୁ ମାର୍କ ଇନା ଆଡ଼୍ ହେବନି, ଇଣ୍ଟରଭ୍ୟୁରୁ ଯେତିକି ମାର୍କ ରହିଲା, ଠିକ୍ ଅଛି କି? ଇଣ୍ଟରଭ୍ୟୁରୁ ଯେତିକି ମାର୍କ ରହିଲା, ଟ୍ରାଡିସନାଲି 25 ମାର୍କ ଥିଲା, ଆଜିକା ଡେଟ୍ରେ ସପୋଜ୍ ଯାହା ବି 100% ତାଙ୍କର ୱେଟେଜ୍ ରହୁଛି, ଯେତିକି ବି ମାର୍କରୁ ସିଲେକ୍ଟ ହେବ, କେବଳ ସେଇଥିରୁ ହିଁ ସିଲେକ୍ଟ ହେବ। ତାହେଲେ ଇଣ୍ଟରଭ୍ୟୁ ବେଷ୍ଟ କରିବା ପାଇଁ କ'ଣ ଦରକାର? ସେମାନେ ଦେଖୁଛନ୍ତି କ'ଣ ଇଣ୍ଟରଭ୍ୟୁରେ ନା ମୁଁ ବୁଝାଉଛି। ଡେପ୍ଥ ସବଜେକ୍ଟ ମ୍ୟାଟର ସେମାନେ ଦେଖୁଛନ୍ତି, ଏକ୍ସପର୍ଟାଇଜ୍ ମାନେ ଚେକ୍ କରୁଛନ୍ତି, ଯେମିତିକି ସେମାନେ କୋର୍ ଆଉ ଏଲାଇଡ୍ ସବଜେକ୍ଟରେ ତୁମର ଅଛି କି ନାହିଁ, କ'ଣ କ'ଣ ନଲେଜ, ଯେମିତିକି କେମିଷ୍ଟ୍ରି, ତାହେଲେ ଆପ୍ଲାଏଡ୍ କେମିଷ୍ଟ୍ରି ଆଣ୍ଡ ବାକି ବଟନୀ ଜୁଲୋଜିରେ କେତେ ନଲେଜ ଅଛି ତୁମର। ତାହେଲେ କୋର୍ ଆଉ ଏଲାଇଡ୍ର ଡେପ୍ଥ ନଲେଜ ଚେକ୍ କରିବେ, ନର୍ମାଲ ନଲେଜ ନୁହେଁ, ଡେପ୍ଥ ନଲେଜ। ଡେପ୍ଥ ନଲେଜ ତା ଭିତରୁ ଭିତରୁ କେତେ ଜାଣିଛ, ତୁମ କଲେଜରେ ଯେଉଁଟା ପଢ଼ା ହେଲା ନହେଲା, ଏଣ୍ଟାୟାର ଇଣ୍ଡିଆରେ ତୁମ ସବଜେକ୍ଟରେ କ'ଣ ପଢ଼ା ହେଉଛି ତାହା ଚେକ୍ ହେବ। ପେଡାଗୋଜିକାଲ ସ୍କିଲ୍, ଯେମିତି ଗୋଟେ ଟିଚର ଆଟିଟ୍ୟୁଡ଼ ତୁମ ଦେହରେ କେତେ ଅଛି ସେମାନେ ଟେଷ୍ଟ କରିବେ। ତୁମ ଗୋଟେ ଲେକ୍ଚରର ଡେଲିଭରି କରିପାରିବ କି ନାହିଁ, ପିଲାଙ୍କୁ ଏନଗେଜ୍ କରିପାରିବ କି ନାହିଁ, କ୍ଲିୟର ଆଉ ଅର୍ଗାନାଇଜ୍ଡ ମ୍ୟାନରରେ ତୁମେ ଗୋଟେ ପିଲାଙ୍କୁ ଏକ୍ସପ୍ଲାନେସନ୍ ଦେଇପାରିବ କି ନାହିଁ। Personality and communication, yes, test ହୁଏ ପର୍ସନାଲିଟି ଆଣ୍ଡ କମ୍ୟୁନିକେସନ୍, କ୍ଲାରିଟି କେତେ ଅଛି ତୁମର, କେଉଁ ଟାଇପ୍ର କମ୍ୟୁନିକେସନ୍ ରହିଛି, ମେଣ୍ଟାଲ ଆଲର୍ଟନେସ୍ କେତେ ରହିଛି, ପଜିଟିଭନେସ୍ କେତେ ରହିଛି, ଆଟିଟ୍ୟୁଡ଼ କ'ଣ ରହିଛି, କାଲି ସକାଳେ ପିଲାଙ୍କୁ ତୁମେ ଗାଇଡ଼ କରିବ କି ନାହିଁ, PhD ପିଲାଙ୍କୁ କରେଇବ କି ନାହିଁ, କ୍ୟାରିୟରରେ ନିଜେ ଗ୍ରୋ କରିବାକୁ ଚାହୁଁଛ କି ନାହିଁ। ଏଇଠି ଗୋଟେ ଜିନିଷ ମନେ ରଖିବା, ଯେଉଁମାନେ ନିଜେ କ୍ୟାରିୟରରେ ଗ୍ରୋ କରିବାକୁ ଚାହିଁବେନି, ସପୋଜ ଜଷ୍ଟ ମୁଁ ପାଇଗଲି ଜବ୍ଟେ, ଆସିଷ୍ଟାଣ୍ଟ ପ୍ରଫେସର ପାଇଗଲି, ମୋର ନେକ୍ସଟ ଆଉ ରିସର୍ଚ୍ଚ କରିବାର ନାହିଁ କି PhD କରିବାର ନାହିଁ, କିଛି ନାହିଁ, ସେମାନଙ୍କୁ ସିଲେକ୍ଟ ହିଁ କରାଯିବ ନାହିଁ। ସେଇ ଟାଇପ୍ର ଆଟିଟ୍ୟୁଡ଼ ଯଦି ସେମାନେ ଦେଖିଲେ ସିଲେକ୍ଟ ହିଁ କରିବେନି। ସେମାନେ ଚାହୁଁଛନ୍ତି ଯେ ଆସିଷ୍ଟାଣ୍ଟ ପ୍ରଫେସରରୁ ଆସୋସିଏଟ୍ ପ୍ରଫେସରରୁ ପ୍ରଫେସର ଯାଇ ସମସ୍ତେ ପହଞ୍ଚନ୍ତୁ, କ୍ୟାରିୟର ଗ୍ରୋ କରନ୍ତୁ। ଯାହାକୁ ଦେଖିଦେଲେ କି ତାର କ୍ୟାରିୟର ଗ୍ରୋର ଅବଜେକ୍ଟ ନାହିଁ, ତାକୁ ଡ୍ରପ୍ କରିଦେବେ, ଠିକ୍ ଅଛି। ଆପ୍ଟିଟ୍ୟୁଡ଼ ଫର୍ ରିସର୍ଚ୍ଚ ତୁମକୁ ପଚରାଯିବ, ରିସର୍ଚ୍ଚ ମେଥଡୋଲୋଜି ପଚରାଯିବ, ମେଣ୍ଟରସିପ୍ ଆଉ ଗାଇଡ଼ ତୁମେ କରିପାରିବ କି ନାହିଁ, PhD ପିଲାଙ୍କୁ ପ୍ରୋଜେକ୍ଟ ଗାଇଡ଼ କରିପାରିବ କି ନାହିଁ, ଏଇସବୁ ଜିନିଷ ମଧ୍ୟ ଚେକ୍ କରାଯିବ। ତାହେଲେ ମେନଲି ଫୋକସ୍ ହେଉଛି ଟିଚିଂ ପ୍ଲସ୍ ଆପ୍ଟିଟ୍ୟୁଡ଼ ପ୍ଲସ୍ ଯେଉଁ ପେଡାଗୋଜି ମେଥଡୋଲୋଜି ପ୍ଲସ୍ ରିସର୍ଚ୍ଚ।
ଏତିକି ଜିନିଷ ଟେଷ୍ଟ କରା ହିଁ ହେବ, ପ୍ଲସ୍ ପର୍ସନାଲିଟି ଇଣ୍ଟରଭ୍ୟୁ ନିଆ ହିଁ ହେବ ହିଁ ହେବ, ସେତିକି ଜିନିଷ। ତାହେଲେ ଏମାନଙ୍କର ବେସିକ୍ ପେଟା ହେଉଛି 57,700, ଯେଉଁଟାକି UGC pay ସ୍କେଲ୍ରେ, ଠିକ୍ ଅଛି ନା? UGC pay ସ୍କେଲ୍ରେ 57,700। ତାହେଲେ କେତେ ଦରମା ହେଇଯିବ? 95,000 1,05,000 ଟଙ୍କା। ଆଜି ଡେଟ୍ରେ ଯଦି ଜଣେ ଜଏନ୍ କରେ ଆସିଷ୍ଟାଣ୍ଟ ପ୍ରଫେସର, ତାର ସେତିକି ହେବ, ଠିକ୍ ଅଛି ନା? କିନ୍ତୁ ୟୁନିଭର୍ସିଟିରେ ଯେଉଁମାନେ ପୋଷ୍ଟ ହୁଅନ୍ତି, ତାଙ୍କର ପେ ସ୍କେଲ୍ ସମାନ, ସେମ୍ ଲେଭେଲ୍ 10 ହିଁ, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ରିସର୍ଚ୍ଚର ଇନସେଣ୍ଟିଭ୍ ପାଆନ୍ତି ଆଉ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ ସେମାନେ ଗ୍ରାଣ୍ଟ ପାଆନ୍ତି। ଯେମିତିକି ପ୍ରୋଜେକ୍ଟ, ସେଇଟା ଇନକମ୍ ନୁହେଁ, ଷ୍ଟିଲ୍ ଦେନ୍ ମୁଁ କହୁଛି, ପ୍ରୋଜେକ୍ଟ ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ମିଳେ। ଗୋଟେ ଗୋଟେ ପ୍ରୋଜେକ୍ଟ ସେମାନେ ହ୍ୟାଣ୍ଡେଲ୍ କରିବା ପାଇଁ 5 ଲକ୍ଷ ଟଙ୍କା ମିଳେ। ତାଙ୍କ ଏକାଡେମିକ୍ ଇଣ୍ଡେକ୍ସ ବଢ଼ାଉଛି, ତାଙ୍କର ପର୍ସନାଲ୍ ଏକ୍ସପେଣ୍ଡିଚର ତ ବାହାରୁଛି ନା ବିଭିନ୍ନ ପ୍ରକାର। ଅଣ୍ଡରଷ୍ଟାଣ୍ଡ the point? Research ପାଇଁ ହିଁ ଖର୍ଚ୍ଚ ହେଉଛି, ଠିକ୍? ଯେଉଁଟାକି କଲେଜ ବ୍ରାଞ୍ଚର ଗଭର୍ଣ୍ଣମେଣ୍ଟ ଲେକ୍ଚରମାନଙ୍କୁ ହୁଏତ ମିଳିନଥାଇପାରେ, ୟୁନିଭର୍ସିଟିରେ ସେ ଆଡ଼ଭାଣ୍ଟେଜଟା ଅଛି। ତାହେଲେ ଆମେ କ'ଣ ରେଡ଼ି ରହିବା ଦରକାର? Teaching plus research plus guidance ପାଇଁ ହେଲେ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ଆସିବାକୁ ପଡ଼ିବ ଆଉ ପ୍ରମୋସନର ସ୍କୋପ୍ ହେଉଛି ହାଇଏଷ୍ଟ। ତାହେଲେ ଫର୍ଷ୍ଟ ହେଉଛି, ଆମେ ମନେ ରଖିବା ତିନିଟା ଅଛି। ଫାର୍ଷ୍ଟ ହେଲା ଆସିଷ୍ଟାଣ୍ଟ ପ୍ରଫେସର, ନେକ୍ସଟ ସିଏ ଆସିବ ଆସୋସିଏଟ୍ ପ୍ରଫେସର, ନେକ୍ସଟ ଆସିବ ପ୍ରଫେସର, ଠିକ୍ ଅଛି ନା? ୟା ପାଇଁ ଗୋଟେ 10-15 ଇୟର୍ସର ଟାଇମ୍ ଲାଗିଯିବ। ଯେଉଁମାନେ ରିଗରସଲି ଲାଗିବେ, ସେମାନେ ୟୁନିଭର୍ସିଟିକୁ ଯଦି ପଢ଼େଇଛନ୍ତି, 15 ଇୟର୍ସ ଭିତରେ ପ୍ରଫେସର ହେଇଯିବେ। ଗଭର୍ଣ୍ଣମେଣ୍ଟ କଲେଜରେ ଅଛନ୍ତି ଯଦି, ସେମାନଙ୍କୁ 20 ଇୟର୍ସ ଯାଏଁ ଲାଗିବ ପ୍ରଫେସର ହେବା ପାଇଁ ବା ତାଠୁ ଅଧିକା ସମୟ ମଧ୍ୟ ଲାଗିଯାଇପାରେ, depend upon your research and career enhancement। ତାହେଲେ ସିରିୟସ୍ ଏକାଡେମିକ୍ସ, ଯେଉଁମାନେ ନେଟ୍ PhD scholar ଅଛନ୍ତି, ସେମାନେ ଆସିଷ୍ଟାଣ୍ଟ ପ୍ରଫେସରକୁ ଆପ୍ଲାଏ କରନ୍ତୁ। ସମରାଇଜ୍ ଯଦି ଦେବି ତାହେଲେ ମୁଁ କ'ଣ କହିବାକୁ ଚାହୁଁଛି ନା, PGT ତା ପାଇଁ ନେଟ୍ ଆବଶ୍ୟକ ନାହିଁ। BEd କିଛି ସବଜେକ୍ଟରେ ଆବଶ୍ୟକ, କିଛି ସବଜେକ୍ଟରେ ନାହିଁ। 68ରୁ 75% ପାଇବ, ଡିଫିକଲ୍ଟି କମ୍ ସବୁଠୁ। ଲେକ୍ଚରାର ଯିଏ ବର୍ତ୍ତମାନ, ସେ ତାର ନେଟ୍ ଆବଶ୍ୟକ ନାହିଁ, କିନ୍ତୁ ଥିଲେ 10 ମାର୍କ ମିଳିବ। PhD ଥିଲେ ଅଧିକା ମାର୍କ ମିଳିବ। BEd ତାର ଆବଶ୍ୟକ ନାହିଁ। 70-80 ହଜାର ଟଙ୍କାର ଦରମା ପାଇବ, ଗୋଟେ ମିଡ଼ିଓକେୟାର ଡିଫିକଲ୍ଟି ରହିବ। ଆସିଷ୍ଟାଣ୍ଟ ପ୍ରଫେସର ନେଟ୍ ୟେସ୍ ଦରକାର, PhD ଦରକାର ତାକୁ, BEd କେବେ ବି ଦରକାର ନାହିଁ, ଠିକ୍ ଅଛି ନା? ଆଉ 90ରୁ 1,05,000 ଟଙ୍କା ସାଲାରୀ ସେପଟକୁ ପଳେଇବ। ଡିଫିକଲ୍ଟି ଲେଭେଲ୍ ମଷ୍ଟ। ମୁଁ କାହିଁକି ମିଛ କହିବି? ଡିଫିକଲ୍ଟି ନାହିଁ, କମ୍ପିଟିସନ୍ ନାହିଁ କହିକି ଗୋଟେ ଚକୋଲେଟ୍ ଦେଲେ କିଛି ଲାଭ ନାହିଁ, ରହିବ ହିଁ ରହିବ ଅବଭିୟସଲି ବାବୁ। ତାହେଲେ ମୁଁ କ'ଣ ସଜେସନ୍ ଦେବି? ବର୍ତ୍ତମାନ ଯାଇ ନେଟ୍ ନାହିଁ, ତୁମେ PGକୁ ଟାର୍ଗେଟ୍ କର, SSB lecturer target କର। ଯଦି ତୁମକୁ ଲାଗୁଛି କି UG ପିଲାଙ୍କୁ ଟିକେ ପଢ଼ାଇଲେ ତୁମ ମାନେ ସାଟିସ୍ଫ୍ୟାକ୍ସନ୍ ଅଛି, ପ୍ଲସ୍ ଟିକିଏ ଏକ୍ସପୋଜର୍ ଥିବ ତୁମର, ଯେମିତିକି ସେମିନାର ଟିକେ ଦେଇପାରୁଥିବ, କଥା କହିପାରୁଥିବ, ଟିକେ ଇଂଲିଶ କହିପାରୁଥିବ, ଇଣ୍ଟରଭ୍ୟୁ ଭଲ ଦେଇପାରୁଥିବ, ତାହେଲେ ନିଶ୍ଚିନ୍ତ ତୁମେ ସେଥିରେ ପଶ। ଆଉ ରିସର୍ଚ୍ଚ ପ୍ଲସ୍ ହାଇ ପେ ସ୍କେଲ୍କୁ ଯଦି ଆମେ ଟାର୍ଗେଟ୍ କରୁଛୁ, ଠିକ୍ ଅଛି, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର PhD direct ଯେଉଁମାନେ ଜଏନ୍ କରିସାରିଛନ୍ତି ବା ଯେଉଁମାନେ ନେଟ୍ ଅଲରେଡ଼ି କ୍ୱାଲିଫାଏ ହେଇସାରିଛନ୍ତି ଆଉ ପ୍ଲସ୍ ରିସର୍ଚ୍ଚ ପେପର ସବୁ ଲେଖିସାରିଛନ୍ତି, ପ୍ରେଜେଣ୍ଟେସନ୍ ଦେଇଛନ୍ତି, ଏକ୍ସପୋଜର୍ ଦେଇଛନ୍ତି, ସେସବୁର ଗାଇଡାନ୍ସ ପାଇଁ ମଧ୍ୟ ତଳେ ଲିଙ୍କ୍ ଦେଇଦେଇଛି। ତାହା ମଧ୍ୟ ମୁଁ ହେଲ୍ପ କରିଦେଉଛି। ୱାନ୍ ଟୁ ୱାନ୍ର ସ୍ମଲ୍ ଗ୍ରୁପ୍ ଅଫ୍ ପିଲାଙ୍କ ପାଇଁ ଲିଙ୍କ୍ ଦେଇଛି, କ୍ଲିକ୍ କରନ୍ତୁ। ମୁଁ ନିଶ୍ଚିନ୍ତ କଲ୍ କରିବି, କନେକ୍ଟ କରିବାକୁ ଚେଷ୍ଟା କରିବି। ତ ଏତିକି ଜିନିଷ କରିବାକୁ ପଡ଼ିବ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ତ ଏଇଠି ରହିଲା ଗୋଟିଏ ଜିନିଷ କ୍ୱେଶ୍ଚନ୍ କି ସାର୍, ବହୁତ ଲୋକ କ'ଣ ଡାଇରେକ୍ଟ ଆସିଷ୍ଟାଣ୍ଟ ପ୍ରଫେସର ପାଇଛନ୍ତି? ୟେସ୍, ପାଇଛନ୍ତି। ଆଜିକା ଯୁଗରେ ଡିଫିକଲ୍ଟି ଅଛି, ବଟ୍ କ୍ରାକ୍ ସେମିତି କରୁଛନ୍ତି। କେବଳ ନେଟ୍ ପିଲା ବି କ୍ରାକ୍ କରୁଛନ୍ତି, ନେଟ୍ ପ୍ଲସ୍ PhD crack କରୁଛନ୍ତି। ପେପର ଯିଏ ଲେଖିନି ସେ କ୍ରାକ୍ କରୁଛି, ଯିଏ ଲେଖିଛି ସେ ବି ବେଟର୍ କ୍ରାକ୍ କରିପାରୁଛି। ଆଉ ନେଟ୍ PGTରୁ ଆରମ୍ଭ କରି ସାର୍, ପିଲା ନେଟ୍ ପାଇଛନ୍ତି କି ନାହିଁ? ପରେ ପାଇଛନ୍ତି। ପରେ ସାର୍, ଆସିଷ୍ଟାଣ୍ଟ ପ୍ରଫେସର ପାଇଛନ୍ତି କି ନାହିଁ? ପାଇଛନ୍ତି। ତ କ୍ୟାରିୟର ସେମିତି ଷ୍ଟାର୍ଟ କର। ମୋର କାମ ଥିଲା ଏକ୍ସପ୍ଲାନେସନ୍ କରିଦେବା, ଏଣ୍ଟାୟାର ଜିନିଷ ମୁଁ ବୁଝେଇଦେଲି। ବୁଝିବା ହେଉଛି ତୁମର ଦାୟିତ୍ୱ। କେଉଁଥିପାଇଁ ତୁମେ ଫିଟ୍ ହେଇପାରିବ, ତାହା ପୁରା ଡିସିସନ୍ ହେଉଛି ତୁମ ଉପରେ ନିର୍ଭର କରେ। ଯେତିକି ନିଜର ଆଟିଟ୍ୟୁଡ଼ ସ୍କିଲ୍ ନାହିଁ, ସେତିକିରେ ଯଦି ଡାଇରେକ୍ଟ ଡେଇଁବା ହେବ ବି ନାହିଁ। ଆଉ ଯଦି ଆମେ ଶୋଇପଡ଼ିବା, ତାହେଲେ କେବେ ଆମେ ଫାଇନାଲ୍ ଅଲ୍ଟିମେଟ୍ ଯେଉଁଟା ଆମର ଟାର୍ଗେଟ୍ ଆସିଷ୍ଟାଣ୍ଟ ପ୍ରଫେସର ହେଇ ମଧ୍ୟ ପାରିବା ନାହିଁ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।